ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଭାଗ୍ୟଶାଳୀ 5 ଗୋଟି ରାଶିଙ୍କ ପାଇଁ ବହୁତ ଖାସ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଏଇ ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି ପରଠାରୁ ଏଇ ଭାଗ୍ୟଶାଳୀ 5 ଗୋଟି ରାଶିମାନଙ୍କର ଭାଗ୍ୟ ବଦଳିବାକୁ ଯାଉଛି। ପୂର୍ବରୁ ଯାହା ତାଙ୍କର ସମସ୍ୟା ଥିଲା, ସବୁକିଛି ଦୂର ହେବା ପାଇଁ ଯାଉଛି ଏବଂ ମିଥୁନ ରାଶିରେ ଯେହେତୁ ବୁଧ ଅବସ୍ଥାନ କରିବା ପାଇଁ ଯାଉଛନ୍ତି, ତ ଆପଣଙ୍କର ଭାଗ୍ୟ ମଧ୍ୟ ଚମକି ଉଠିବ ଏବଂ ଆପଣଙ୍କ ଉପରେ କ'ଣ ପ୍ରଭାବ ପଡ଼ୁଛି ଏବଂ ଶୁଭ ନା ଅଶୁଭ ଫଳ ଆପଣଙ୍କୁ ପ୍ରଦାନ ହେଉଛି ଏବଂ ଆପଣଙ୍କର କ'ଣ ସବୁ ପରିବର୍ତ୍ତନ ହେଉଛି, ଆପଣଙ୍କ ଜୀବନରେ କ'ଣ ଆପଣ ଉନ୍ନତି କରିପାରୁଛନ୍ତି ବା ଆପଣଙ୍କର ଯାହା ବି କିଛି ସମସ୍ୟା ରହିଥିଲା, ଯେମିତିକି ଆପଣ ଚାକିରି ପାଉନଥିଲେ କିମ୍ବା ଚାକିରିର ଯୋଗ ବନୁନଥିଲା କିମ୍ବା ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଉଥିଲା କିମ୍ବା ଆପଣ କୌଣସି ଗୋଟେ ଜମିବାଡ଼ି କ୍ରୟ କରିବା ପାଇଁ ଚାହୁଁଥିଲେ, ତାହା ମଧ୍ୟ କିଣିପାରୁନଥିଲେ, ତ ସବୁକିଛି ଆପଣଙ୍କର ଚେଞ୍ଜ ହେବାକୁ ଯାଉଛି। ତ କ'ଣ ଆପଣଙ୍କର ପରିବର୍ତ୍ତନ ହେବାକୁ ଯାଉଛି, ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିବେ। କାରଣ ଦୀର୍ଘ 500 ବର୍ଷ ପରେ ବୁଧଙ୍କର ଏମିତି ଯୋଗ ବନିବା ପାଇଁ ଯାଉଛି ମିଥୁନ ରାଶିରେ। ମିଥୁନ ରାଶିକୁ ସେ ପ୍ରବେଶ କରିବା ପାଇଁ ଯାଉଛନ୍ତି ବୁଧ। ତେଣୁ ଆପଣଙ୍କ ଜୀବନରେ କିଛି ନା କିଛି ପରିବର୍ତ୍ତନ କରିବେ। ତ ବୁଧ ଆମର କେଉଁ ଗ୍ରହ, କେଉଁ ପ୍ରତୀକର ଗ୍ରହ ଅଟନ୍ତି, ତ ଆପଣଙ୍କୁ ମୁଁ କହିବି ଏବଂ କ'ଣ ଫଳ ଦେଉଛନ୍ତି ତାହା ମଧ୍ୟ କହିବି। କିନ୍ତୁ ଏଇ ଯେଉଁ 5 ଗୋଟି ରାଶିଙ୍କ ଉପରେ ଯେଉଁ ଚମକୁଛି, ତାଙ୍କର ଭାଗ୍ୟ ତାଙ୍କର ପରିବର୍ତ୍ତନ ହେବାକୁ ଯାଉଛି, ତ ବିଶେଷ ଭାବରେ ତାଙ୍କ ବିଷୟରେ କହିବି। ତ ଆପଣଙ୍କର ରାଶି ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ ଅଛି କି ନାହିଁ। ତେଣୁ ଭିଡ଼ିଓକୁ ଆପଣ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିବେ ତ ଆପଣଙ୍କର ରାଶି ଅଛି କି ନାହିଁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରି ନେବା। ଦେଖନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। କାରଣ ମା ଲକ୍ଷ୍ମୀଙ୍କ କୃପାରୁ ଏବେ ଆପଣ ବନିବା ପାଇଁ ଯାଉଛନ୍ତି ଧନବାନ। ଆପଣଙ୍କ ଜୀବନରେ ପ୍ରଚୁର ପରିମାଣର ଧନ ଆସିବ ଏବଂ ଆପଣ ମଧ୍ୟ ବନିଯିବେ ମାଲାମାଲ। ଆପଣଙ୍କର ଭାଗ୍ୟର ତାଲା ମଧ୍ୟ ଫିଟିବା ପାଇଁ ଯାଉଛି। ଆପଣ ସବୁକିଛି ପରିବର୍ତ୍ତନ କରି ଆପଣଙ୍କ ଜୀବନରେ ବହୁତ କିଛି ଉନ୍ନତି କରିବେ। ତ କ'ଣ ସବୁ ଆପଣଙ୍କର ଉନ୍ନତି ହେଉଛି, ଆସନ୍ତୁ ଜାଣିନେବା। ଦେଖନ୍ତୁ, 14 ଜୁନକୁ ବୁଧ ଯେତେବେଳେ ଶୁକ୍ରଙ୍କ ସହିତ ଯୋଗ ହେଉଛନ୍ତି, ତ ଲକ୍ଷ୍ମୀ ନାରାୟଣ ଯୋଗ ବନାଉଛନ୍ତି ଏବଂ ସୂର୍ଯ୍ୟ ମଧ୍ୟ 15 ଜୁନକୁ ରଜ ସଂକ୍ରାନ୍ତିକୁ, ମିଥୁନ ସଂକ୍ରାନ୍ତିକୁ ଆସି ବୁଧଙ୍କ ସହିତ ସଂଯୋଗ ହେଲା ପରେ ବୁଧାଦିତ୍ୟ ଯୋଗ ବନାଉଛନ୍ତି ଏବଂ ତା ସହ ତିନୋଟି ଶୁଭ ଗ୍ରହ ଶୁକ୍ର, ବୁଧ ଏବଂ ସୂର୍ଯ୍ୟଙ୍କର ଯୋଗ ହୋଇ ତ୍ରିଗ୍ରାହୀ ଶୁଭ ଗ୍ରହ ଶୁଭ ଯୋଗ ମଧ୍ୟ ବନୁଛି। ତେଣୁ ଏଇ 5 ଗୋଟି ରାଶିଙ୍କ ଉପରେ ପ୍ରଭାବ ପଡ଼ୁଛି। ତେଣୁ ଏଇ 5 ଗୋଟି ରାଶି ତାଙ୍କ ଜୀବନରେ ବହୁତ କିଛି ଉନ୍ନତି କରିବେ ଏହି ମିଥୁନ ସଂକ୍ରାନ୍ତି ପରଠାରୁ, ରଜ ସଂକ୍ରାନ୍ତି ପରଠାରୁ। ତ କ'ଣ ସବୁ ପ୍ରଭାବ ପଡ଼ୁଛି, ଆସନ୍ତୁ ଜାଣିବା। ଦେଖନ୍ତୁ, ସର୍ବପ୍ରଥମେ ଜାଣିବା ବୁଧ ଆମ ଜୀବନରେ କ'ଣ ମହତ୍ଵ ରଖିଛନ୍ତି ବା କ'ଣ ମହତ୍ଵ ତାଙ୍କର ରହିଛି ଆମ ଜୀବନରେ। ଦେଖନ୍ତୁ, ଆମ ଜୀବନରେ ବୁଧ ହେଉଛନ୍ତି ଧନର କାରକ। ତ ଆମ ଜୀବନରେ ଆମେ କେତେ ଉନ୍ନତି କରୁଛେ, କେତେ ପଇସା ଇନକମ୍ କରୁଛେ, କେଉଁଠୁ କ'ଣ ପଇସା ଆସୁଛି, ସବୁକିଛି ବୁଧଙ୍କ ଦ୍ୱାରା ଜଣାପଡ଼େ। ତ ତାଙ୍କର ଯଦି ଉଚ୍ଚ, ଆପଣଙ୍କ ରାଶିରେ ଉଚ୍ଚ ସ୍ଥାନରେ ଥିବେ, ତେବେ ଆପଣଙ୍କୁ ବହୁତ କିଛି ମାଲାମାଲ କରାଇବେ ଏବଂ ଧନ ମଧ୍ୟ ଆପଣଙ୍କୁ ପ୍ରଦାନ କରିବେ। ଆପଣଙ୍କର ସବୁ ଜାଗାରୁ ଧନ ଆସିବ, କାରଣ ବୁଧ ହେଉଛନ୍ତି ଧନର କାରକ। ତ ଯେଉଁମାନେ ମାଲାମାଲ ଅଛନ୍ତି, ଯେଉଁମାନେ କୋଟିପତି ଅଛନ୍ତି, ଯେଉଁମାନେ ଧନୀ ଲୋକ ଅଛନ୍ତି, ତ ତାଙ୍କର ରାଶିରେ ନିହାତି ବୁଧ ଉଚ୍ଚ ସ୍ଥାନରେ ରହିଥିବେ। ତେଣୁ ତାଙ୍କର ଧନର ଅଭାବ କେବେ ବି ହୋଇନଥାଏ। ଆଉ ଯଦି କୌଣସି ବ୍ୟକ୍ତିଙ୍କର କୁଣ୍ଡଳୀରେ ବୁଧ ନୀଚ ଅବସ୍ଥାରେ ରହିଛନ୍ତି, ତେଣୁ ତାଙ୍କର ଧନର ଅଭାବ ସବୁବେଳେ ଲାଗି ରହିଥାଏ, ତାଙ୍କ ପାଖରେ ଧନ ଜମା ବି ରହିନଥାଏ। ତେଣୁ ଆପଣ ଆପଣଙ୍କ କୁଣ୍ଡଳୀରୁ ଜାଣିବେ ତ ଆପଣଙ୍କର ବୁଧ କେଉଁ ଅବସ୍ଥାରେ ରହିଛନ୍ତି। ତେବେ ଦର୍ଶକ ବନ୍ଧୁ, ବୁଧ ହେଉଛନ୍ତି ଆମର ଧନର କାରକ, ଆମର ସେୟାର ମାର୍କେଟର କାରକ ଅଟନ୍ତି, ଆମର ବେପାର ବାଣିଜ୍ୟର କାରକ ଅଟନ୍ତି, ଆମର ନର୍ଭ ସିଷ୍ଟମର କାରକ ମଧ୍ୟ ଅଟନ୍ତି। ଯେଉଁମାନଙ୍କର ମାନସିକ ସ୍ତରରେ ସେ କମଜୋର ରହିଥାନ୍ତି, ତ ସେମାନଙ୍କର ବୁଧ ନୀଚ ଅବସ୍ଥାରେ ରହିଥିବାରୁ ଏଇସବୁ କାରଣ ଦେଖାଦେଇଥାଏ। ଚର୍ମଜନିତ ସମସ୍ୟା ମଧ୍ୟ ବୁଧ ନୀଚ ଅବସ୍ଥାରେ ରହିଥିଲେ ହେଇଥାଏ। ତେଣୁ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିବା ସେଇ 5 ଗୋଟି ଭାଗ୍ୟଶାଳୀ ରାଶି କେଉଁମାନେ ଅଛନ୍ତି, ଯାହାକି 15 ଜୁନ୍ ପରଠାରୁ ତାଙ୍କର ଭାଗ୍ୟ ଉଦୟ ହେବାକୁ ଯାଉଛି ଏବଂ ବୁଧଙ୍କର ଗୋଚର ମିଥୁନ ରାଶିରେ ହେବାକୁ ଯାଉଛି। ତ ତାଙ୍କର କ'ଣ ପ୍ରଭାବ ପଡ଼ୁଛି, ଆସନ୍ତୁ ଜାଣିନେବା। ତ ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି ମେଷ ରାଶି। ତ ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନରେ ଧନର ଆଗମନ ହେବାକୁ ଯାଉଛି। ବୁଧଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ପଡ଼ିବା ପାଇଁ ଯାଉଛି। ତ ତାଙ୍କ କାରଣରୁ ଆପଣଙ୍କର ସବୁ କର୍ମ କ୍ଷେତ୍ରରେ ବହୁତ କିଛି ଲାଭ ବନିବା ପାଇଁ ଯାଉଛି। ତ ଆପଣ ଯେଉଁ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ଯାହା କିଛି ଛୋଟମୋଟ ବେପାର ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ କରିପାରିବେ। ଏହି ସମୟରେ ଆପଣ ଯାହା ବି କିଛି କାର୍ଯ୍ୟ କରିବେ, ସେଥିରୁ ଆପଣଙ୍କର ଧନ ବହୁତ ମାତ୍ରାରେ ଆସିବ, ଅଧିକ ମାତ୍ରାରେ ଆପଣଙ୍କୁ ଧନର ପ୍ରାପ୍ତି ହେବ ଆଉ ଭାଗ୍ୟର ମଧ୍ୟ ଆପଣଙ୍କୁ ବହୁତ ସପୋର୍ଟ ମିଳିବ। ଆପଣ ଯଦି ସେୟାର ମାର୍କେଟରେ କିଛି ପଇସା ଲଗାଉଛନ୍ତି କିମ୍ବା ଆପଣ କିଛି ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତ ସବୁ କିଛି ଆପଣଙ୍କର ଗ୍ରୋଥ୍ ହେବ, ଆପଣଙ୍କର ଭଲ ଲାଭ ମଧ୍ୟ ମିଳିବ ଆଉ ମଧ୍ୟ ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥ୍ ମଧ୍ୟ ହେବ। ଆଉ ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ତ ତାଙ୍କର ପାଠପଢ଼ାରେ ମନ ବହୁତ ଭଲ ଲାଗିବ। ଆଉ ଯେହେତୁ ବୁଧ ବୁଦ୍ଧିର କାରକ ଅଟନ୍ତି ମଧ୍ୟ, ଆପଣଙ୍କୁ ବହୁତ କିଛି ଆଇଡ଼ିଆ ଦେବେ, ବହୁତ ବୁଦ୍ଧିମାନ ଆପଣଙ୍କୁ ମନେଇବେ। ତେଣୁ ଆପଣ ଯାହା ବି କିଛି ପାଠ ପଢ଼ୁଛନ୍ତି, ସେଥିରେ ଆପଣ ପରିଶ୍ରମ ଏବଂ ପ୍ରୟାସ କଲେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ଆଉ ମଧ୍ୟ ଆପଣଙ୍କର କଥା କହିବାର ଶୈଳୀ ଚେଞ୍ଜ କରିଦେବେ, ଆପଣଙ୍କ ତରିକାରେ ଆପଣ କାର୍ଯ୍ୟ କରିବେ। ଆପଣଙ୍କର କାର୍ଯ୍ୟ କ୍ଷେତ୍ରରେ ଆପଣ ଏମିତି କିଛି କଥାବାର୍ତ୍ତା କରିବେ, ଯାହାଫଳରେ ଆପଣ ମଧ୍ୟ ସେଥିରୁ ପଦୋନ୍ନତି ଆପଣଙ୍କର ହେଇପାରେ ଏବଂ ଉନ୍ନତି ମଧ୍ୟ ଆପଣ କରିପାରନ୍ତି। ଆଉ ବିଶେଷ ଭାବରେ ଧ୍ୟାନ ଦେବେ ଆପଣଙ୍କର ଶରୀର, ଆପଣଙ୍କର ଚର୍ମଜନିତ ସମସ୍ୟା ଦେଖା ଦେଇପାରେ, ଆପଣଙ୍କର ଇନଫେକ୍ସନ୍ ଜନିତ ସମସ୍ୟା ମଧ୍ୟ ହୋଇପାରେ। ତା ସହିତ ମଧ୍ୟ ଆପଣଙ୍କର ପାଦ ଗୋଡ଼ ଏବଂ ଗୋଡ଼ ହାତ ବିନ୍ଧା ମଧ୍ୟ ହୋଇପାରେ, ସେଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ। ଆଉ ଯେଉଁମାନେ ରିସର୍ଚ୍ଚରେ କାର୍ଯ୍ୟ କରୁଛନ୍ତି, ବୈଜ୍ଞାନିକ ଅଛନ୍ତି, ଯେଉଁମାନେ ସୋସିଆଲ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ତ ତାଙ୍କ ପାଇଁ ତ ବହୁତ କିଛି ଲାଭ ମିଳୁଛି। ତାଙ୍କର ପ୍ରୟାସ ଯଦି ଚେଷ୍ଟା ବହୁତ ମାତ୍ରାରେ କରିବେ, ତେବେ ସେଥିରୁ ମଧ୍ୟ ତାଙ୍କର ବହୁତ ମାତ୍ରାରେ ପଇସା ଆସିବ, ଧନ ଆପଣଙ୍କର ଆଗମନ ହେବ। ଆଉ ଯେଉଁମାନଙ୍କର କାର୍ଯ୍ୟ ଆଗରୁ ବିଗିଡ଼ି ଯାଉଥିଲା, କାର୍ଯ୍ୟ ଆପଣ ସଫଳତା ପାଉନଥିଲେ, ସେ କାର୍ଯ୍ୟରେ ନିଶ୍ଚିତ ଆପଣଙ୍କର କାର୍ଯ୍ୟରେ ସଫଳତା ପାଇବେ। ଯଦି ବି ଆପଣଙ୍କର ବିଗିଡ଼ି ଯାଉଛି, ବୁଧ ଆପଣଙ୍କର ନିଚ ସ୍ଥାନରେ ଅଛନ୍ତି, ତେଣୁ ଆପଣଙ୍କର କାର୍ଯ୍ୟ ବିଗିଡ଼ି ଯାଉଛି, ତେବେ ପ୍ରତିକାର ଆପଣଙ୍କ ପାଇଁ ରହୁଛି, ଆପଣ ପ୍ରତ୍ୟେକ ବୁଧବାର ଦିନ ସଙ୍କଟ ନାଶକ ଗଣେଶଙ୍କର ସ୍ତୋତ୍ର ପାଠ କଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି କିଏ। ଦେଖନ୍ତୁ, ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଏଇ ଜୁନ୍ 15 ପରଠାରୁ ତାଙ୍କର ଭାଗ୍ୟ ପୁରା ଚମକି ଉଠିବ। ତ ତାଙ୍କ ପାଇଁ ଉତ୍ତମ ଦିନ ରହିବ, ଉତ୍ତମ ମାସ ରହିବ, କାରଣ ତାଙ୍କର ଜୀବନରେ କିଛି ନା କିଛି ପରିବର୍ତ୍ତନ ଆସିବ। ଯଦି ଆପଣ ସେୟାର ମାର୍କେଟରେ ପଇସା ଲଗାଉଛନ୍ତି, ତେବେ ଆପଣଙ୍କର ବହୁତ କିଛି ଧନ ଆଗମନ ହେବ ଏବଂ ଲାଭ ଅଧିକ ମାତ୍ରାରେ ହେବ। ଯଦି ଆପଣ କର୍ମକ୍ଷେତ୍ରରେ କିଛି କାର୍ଯ୍ୟ କରୁଛନ୍ତି, ଆପଣ ଯେଉଁଠି ବି ଚାକିରି କରୁଛନ୍ତି, ସେଠୁ ଆପଣଙ୍କର ଧନ ମିଳିବ, ଆପଣଙ୍କର ପ୍ରମୋସନ୍ ହେବ ଏବଂ ଆପଣଙ୍କର ସାଲାରୀ ମଧ୍ୟ ଗ୍ରୋଥ୍ ହେବ। ଆଉ ମଧ୍ୟ ବିଦ୍ୟାର୍ଥୀମାନଙ୍କ ପାଇଁ ଏଇ ଜୁନ୍ 15 ପରଠାରୁ ବିଶେଷ ଭାବରେ ଲାଭ ମିଳିବ। ଆପଣ ଯଦି କେଉଁଠି ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି କିମ୍ବା କେଉଁଠି ଇନଭେଷ୍ଟ କରୁଛନ୍ତି ବା କେଉଁଠି ଆପଣ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣଙ୍କର ଏକ୍ଜାମ୍ ଅଛି, ତ ସେଥିରେ ଆପଣ ସଫଳତା ପାଇବେ ଏବଂ ଧନ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଆଉ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦେଉଛନ୍ତି ବା ପ୍ରସ୍ତୁତ ହେଉଛନ୍ତି ଏକ୍ଜାମ୍ ଦେବା ପାଇଁ ବା ପଢ଼ୁଛନ୍ତି, ତ ତାଙ୍କ ପାଇଁ ମଧ୍ୟ ବହୁତ ଭଲ ରହିବ। ଆଉ ଯେଉଁମାନେ ବ୍ୟାଙ୍କିଙ୍ଗ କରୁଛନ୍ତି, ଫାଇନାନ୍ସିଆଲରେ ଅଛନ୍ତି, ଯେଉଁମାନେ ଆକାଉଣ୍ଟାଣ୍ଟସ୍ ଅଛନ୍ତି, ଯେଉଁମାନେ ବିଜନେସ୍ ମ୍ୟାନ୍ ଅଛନ୍ତି, ବିଜନେସ୍ ମ୍ୟାନେଜମେଣ୍ଟ କରୁଛନ୍ତି ବା ଯେଉଁମାନେ ସର୍ଭିସ୍ ପ୍ରୋଭାଇଡ଼ିଂ କାର୍ଯ୍ୟ କରୁଛନ୍ତି, ତ ତାଙ୍କ ପାଇଁ ଏଇ ସମୟଟି ଉତ୍ତମ ସମୟ ହେବ। ଫାଇନାନ୍ସିଆଲ ଗ୍ରୋଥ୍ ହେବ। ଯେଉଁମାନେ ସେଲ୍ଫ ପରଚେସ୍ କରୁଛନ୍ତି, ମାର୍କେଟିଂରେ କାର୍ଯ୍ୟ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ଉନ୍ନତିର ବାଟ ଖୋଲିଯିବ, ପଇସା ଆସିବାର ମାର୍ଗ ମଧ୍ୟ ଖୋଲିଯିବ। ତେବେ ଯେଉଁମାନେ ପାର୍ଟନରସିପ୍ ବିଜନେସ୍ ଆରମ୍ଭ କରିଛନ୍ତି ବା କରୁଥିଲେ, ତାଙ୍କ ପାଇଁ ମଧ୍ୟ ଭଲ ଲାଭ ଦେଖା ଦେଉଅଛି। ତ ତାଙ୍କୁ ଭଲ ଅପରଚ୍ୟୁନିଟି ମଧ୍ୟ ମିଳିବ। ତ ଅଟକି ଯାଇଥିବା ଧନ ଆପଣଙ୍କୁ ଅଚାନକ ପ୍ରାପ୍ତ ହୋଇପାରେ। ସନ୍ତାନଙ୍କର ସୁଖ ଆପଣ ପାଇପାରନ୍ତି ଏବଂ ଯେଉଁମାନେ ପ୍ରେମ କରୁଛନ୍ତି, ବୈବାହିକ ଜୀବନରେ ଅଛନ୍ତି, ତ ତାଙ୍କର ସମ୍ପର୍କ ଜୀବନସାଥୀଙ୍କ ସହିତ ମଜବୁତ ହେଇଯିବ ଏବଂ ସବୁ ସୁଖ ସମୃଦ୍ଧି ଆପଣଙ୍କର ପ୍ରାପ୍ତ ହେବ ଏବଂ ଆପଣ ବନିଯିବେ ଧନବାନ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୃତୀୟ ଭାଗ୍ୟଶାଳୀ ରାଶିଟି କିଏ। ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏଇ ଗୋଚର ବୁଧଙ୍କର ବହୁତ ଭଲ ଯୋଗ ବନୁଅଛି। ତ ଯେଉଁମାନେ ସେୟାର ମାର୍କେଟରେ କାର୍ଯ୍ୟ କରୁଛନ୍ତି, ସେୟାର ମାର୍କେଟରେ ପଇସା ଲଗାଉଛନ୍ତି କିମ୍ବା ବେପାର ବାଣିଜ୍ୟ କରୁଛନ୍ତି କିମ୍ବା ସରକାରୀ ଚାକିରି କରୁଛନ୍ତି, ତ ତାଙ୍କ ପାଇଁ ବହୁତ କିଛି ଲାଭ ରହିଅଛି। ତାଙ୍କର ଭଲ ଉନ୍ନତି ଦେଖା ଦେଉଅଛି। ସବୁଆଡ଼ୁ ତାଙ୍କର ପଇସା ଆସିବାର, ମାନେ ପଇସା ଡବଲ ହେବାର ସମ୍ଭାବନା ବହୁତ ଅଧିକ ରହୁଅଛି। ଆଉ ମଧ୍ୟ କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କର ଭାଗ୍ୟ ଏବେ ଉଦୟ ହେବାକୁ ଯାଉଛି। ତ ଭାଗ୍ୟର ପୁରା ସପୋର୍ଟ ଆପଣଙ୍କୁ ମିଳିବା ପାଇଁ ଯାଉଛି। ତ ଆପଣ ଯଦି ବି ଯାନବାହନ କ୍ରୟ କରିବା ପାଇଁ ଚାହୁଁଛନ୍ତି, ଜମିବାଡ଼ି କ୍ରୟ କରିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ କିଣିପାରିବେ। ଆପଣଙ୍କର ଭାଗ୍ୟ ସପୋର୍ଟ ମିଳିବ। ଆପଣ ଯଦି ବି ଯେଉଁଠି ଯେଉଁ ଛୋଟ ମୋଟ କାର୍ଯ୍ୟ ବି କରୁଛନ୍ତି, ସେଥିରୁ ଆପଣଙ୍କର ଧନ ଆସିବାର ବାଟ ମଧ୍ୟ ଖୋଲିଯିବ। ତ ଆପଣଙ୍କ ପାଇଁ ବିଶେଷ ଭାବରେ ଲାଭଦାୟକ ଏଇ ଜୁନ୍ 15 ପରଠାରୁ ରହିଅଛି ଏବଂ ଆପଣଙ୍କ ମନକୁ ଆସିବ ଆପଣ ନୂତନ ବିଜନେସ୍ ଆରମ୍ଭ କରିବା ପାଇଁ, ନୂତନ କିଛି କାର୍ଯ୍ୟ ଆରମ୍ଭ କରିବା ପାଇଁ ଆପଣଙ୍କର ବହୁତ ଭଲ ଆଇଡ଼ିଆ ମିଳିଯିବ। ଆପଣଙ୍କୁ କେଉଁଠୁ ନା କେଉଁଠୁ ପଇସା ଆସିବା ପାଇଁ ଆପଣ ଚେଷ୍ଟା କରିବେ, କେଉଁଠୁ ପଇସା ଆସିବା ପାଇଁ ଭାବିବେ। ଏବଂ ସୋସିଆଲ ମିଡ଼ିଆରେ ଯେଉଁମାନେ କାମ କରୁଛନ୍ତି, ତାଙ୍କର ମଧ୍ୟ ଭଲ ଉନ୍ନତି ଦେଖାଦେଉଛି, ସେଥିରୁ ମଧ୍ୟ ତାଙ୍କର ଭଲ ଗ୍ରୋଥ୍ ଦେଖାଦେଉଛି। ଆଉ ଯେଉଁମାନେ ପ୍ରେମ କରୁଛନ୍ତି, ତ ପ୍ରେମୀ ଯୁଗଳମାନଙ୍କର ସମ୍ପର୍କ ବହୁତ ମଜବୁତ ହେଇଯିବ। ଯେଉଁମାନେ ପ୍ରେମ କରୁନାହାନ୍ତି, ତାଙ୍କୁ ମଧ୍ୟ ପ୍ରେମ କରିବାର ସୁଯୋଗ ମିଳିଯିବ ଏବଂ ତାଙ୍କର ନୂତନ ଜୀବନସାଥୀ ମଧ୍ୟ ତାଙ୍କ ପାଖକୁ ଆସିପାରନ୍ତି। ଏବଂ ଯେଉଁମାନେ ପ୍ରେମ ଜୀବନରେ ବିବାହ କରିବା ପାଇଁ ଚାହୁଁଛନ୍ତି, ଲଭ୍ ମ୍ୟାରେଜ୍ କରିବା ପାଇଁ ଚାହୁଁଛନ୍ତି, ତ ତାଙ୍କ ପାଇଁ ମଧ୍ୟ ଉତ୍ତମ ମାସଟିଏ ରହିଛି। ତ ଏହି ସମୟରେ ସେମାନେ ପ୍ରେମ ବିବାହ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଚତୁର୍ଥ ଭାଗ୍ୟଶାଳୀ ରାଶିଟି କିଏ। ଦେଖନ୍ତୁ, ଚତୁର୍ଥ ଭାଗ୍ୟଶାଳୀ ରାଶିଟି ହେଉଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷଙ୍କର ଭାଗ୍ୟ ସ୍ଥାନରେ ବୁଧ ଅବସ୍ଥାନ କରିଛନ୍ତି ନବମ ସ୍ଥାନରେ। ତେଣୁ ଆପଣଙ୍କର ଭାଗ୍ୟ ଉଦୟ ହେବାକୁ ଯାଉଛି। ତ ଆପଣ ଯେଉଁ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ଭାଗ୍ୟ ଆପଣଙ୍କୁ ସପୋର୍ଟ ମିଳିବ। ଆପଣ ବହୁତ କିଛି ସମ୍ମାନିତ ହେଇପାରନ୍ତି, ଲାଭବାନ ହେଇପାରନ୍ତି। ଏବଂ ଆପଣ ଯଦି ବି 28 ବର୍ଷରୁ ଉର୍ଦ୍ଧ୍ୱ ବୟସ ଅଛନ୍ତି ଆପଣ ବ୍ୟକ୍ତି, ତେବେ ଆପଣଙ୍କୁ ବିଦେଶ ଯାତ୍ରାରୁ ଅଧିକ ଲାଭ ମିଳିବ। ବିଦେଶ ଯାତ୍ରା କରିପାରନ୍ତି ଏବଂ ବିଦେଶରେ ଯଦି ଆପଣ କିଛି ପାଠ ପଢ଼ିବା ପାଇଁ ଚାହୁଁଛନ୍ତି କିମ୍ବା ବିଦେଶରେ କିଛି ବ୍ୟବସାୟ ବାଣିଜ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଲାଭ ମିଳିବ। ତ ଆପଣ ନିଶ୍ଚିତ କରିପାରିବେ। ତ ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ତ ତାଙ୍କ ପାଇଁ ମଧ୍ୟ ବହୁତ ଭଲ ଅଛି। ତ ତାଙ୍କର ପାଠପଢ଼ାକୁ ନେଇ ବହୁତ ମନ ଲାଗିବ, ବୁଦ୍ଧି ଆପଣଙ୍କର ବଢ଼ିଯିବ ଏବଂ ସେଥିରୁ ଆପଣ କେମିତି ଭଲ କରିବେ, ଉନ୍ନତି କରିବେ, ସେ କଥା ଆପଣ ଭାବିବେ ଏବଂ ଆପଣ ଯେଉଁ ଏକ୍ଜାମ୍ ଦେଇଛନ୍ତି ସେଥିରେ ଭଲ ଉନ୍ନତି କରିବେ ଏବଂ ରେଜଲ୍ଟ ମଧ୍ୟ ଆପଣଙ୍କର ବହୁତ ଭଲ ଆସିବ। ସଫଳତା ଆପଣଙ୍କ ପାଖରେ ହିଁ ପହଞ୍ଚିଯିବ। ଭାଗ୍ୟର ପୁରା ସପୋର୍ଟ ମିଳୁଛି। ଆପଣ ଯେଉଁ କାର୍ଯ୍ୟ କରିବେ, ଆପଣଙ୍କୁ ସପୋର୍ଟ ମିଳିବ। ଏବଂ ଯେଉଁମାନେ ଚାକିରି କରିଛନ୍ତି, ତ ତାଙ୍କର ପଦୋନ୍ନତି ହେଇପାରେ, ନୂତନ ଚାକିରି ମଧ୍ୟ ମିଳିପାରେ। ଯେଉଁମାନେ ଚାକିରି କରୁନାହାନ୍ତି, ତ ତାଙ୍କ ପାଇଁ ନୂତନ ଚାକିରି ମିଳିବାର ସମ୍ଭାବନା ରହିଅଛି ଏବଂ ଆପଣଙ୍କର ଚାକିରି କ୍ଷେତ୍ରରେ ସାଲାରୀ ମଧ୍ୟ ବୃଦ୍ଧି ହେଇପାରେ। ଆପଣଙ୍କର ନୂଆ ପନ୍ଥା ମିଳିଯିବ, କୌଣସି ବାଟରୁ ଆପଣଙ୍କର ଧନ ଆସିବାର ବାଟ ଫିଟିଯିବ ଏବଂ ମାତା ପିତାଙ୍କର ସହଯୋଗରେ ଆପଣ ନୂତନ ବିଜନେସ୍ ମଧ୍ୟ ଆରମ୍ଭ କରିପାରନ୍ତି। ଏବଂ ଏହି ସମୟରେ ଆପଣ ଧାର୍ମିକ କାର୍ଯ୍ୟ ଅଧିକ କରିପାରନ୍ତି, ଧାର୍ମିକ ଯାତ୍ରା ମଧ୍ୟ କରିପାରନ୍ତି, ପୂଜା ପାଠରେ ଆପଣଙ୍କର ରୁଚି ବଢ଼ିପାରେ ଏବଂ ଆପଣ ଭଲ ସାହାଯ୍ୟ ସହଯୋଗ ମଧ୍ୟ କୌଣସି ବୃଦ୍ଧା ବୃଦ୍ଧିମାନଙ୍କୁ କରିପାରନ୍ତି। ସେଥିରୁ ମଧ୍ୟ ଆପଣଙ୍କର ଆଶୀର୍ବାଦ ପ୍ରାପ୍ତ ହେବ ଏବଂ ଆପଣଙ୍କର ବୈବାହିକ ଜୀବନ ସୁଖମୟ ହେବ। ଆପଣ ବିଦେଶ ଯାତ୍ରା କରିପାରନ୍ତି, ତା ସହିତ ଦୂର ଯାତ୍ରା ମଧ୍ୟ କରିପାରନ୍ତି। ଆପଣ ଯେଉଁଠି ରହୁଛନ୍ତି, ସେଠୁ ଆପଣ ଦୂରକୁ ଯାଇ ଲାଭବାନ ମଧ୍ୟ ହେଇପାରନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ପଞ୍ଚମ ଭାଗ୍ୟଶାଳୀ ରାଶିଟି କିଏ। ପଞ୍ଚମ ଭାଗ୍ୟଶାଳୀ ରାଶିଟି ହେଉଛି ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଏଇ ମାସଟି ଜୁନ୍ 15 ପରଠାରୁ ବହୁତ ଭଲ ଲାଭ ମିଳିବ ଏବଂ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବ। ଆପଣ ଯଦି ରାଜନୈତିକ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ତେବେ ମଧ୍ୟ ଆପଣଙ୍କର ସମ୍ମାନ ବୃଦ୍ଧି ହେବ। ମାନସିକ ଚିନ୍ତା ଆଗରୁ ଯଦି ଲାଗି ରହୁଥିଲା, ସେ ଚିନ୍ତାରୁ ମଧ୍ୟ ଆପଣ ମୁକ୍ତି ପାଇବେ ଏବଂ ଆପଣଙ୍କ ସଫଳତା ଆପଣଙ୍କ ପାଖରେ ପହଞ୍ଚିଯିବ। ଆପଣ ଯାହା ବି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଏହି ସମୟରେ କରିପାରିବେ। ଯେଉଁମାନେ ଚାକିରି କରୁଛନ୍ତି, ତାଙ୍କର ପଦୋନ୍ନତି ହେଇପାରେ, ପ୍ରମୋସନ୍ ହୋଇପାରେ ଏବଂ ଉତ୍ତମ ଧନ ସୁଖ ସୁବିଧା ମଧ୍ୟ ଆପଣଙ୍କୁ ମିଳିପାରେ। ଧନ ସୁଖ ମିଳିବ, ତା ସହିତ ବାହନ ସୁଖ ମଧ୍ୟ ଆପଣଙ୍କୁ ମିଳିବ। ଆପଣ ଜୀବନସାଥୀଙ୍କ ସହିତ ହେଉ କିମ୍ବା ଆପଣଙ୍କର ପରିବାରର ସହଯୋଗରେ ଆପଣ ବାହାରକୁ ବୁଲାବୁଲି କରିବା ପାଇଁ ଯାଇପାରନ୍ତି। ସେଥିରେ ଆପଣଙ୍କର ମନ ପ୍ରସନ୍ନିତ ରହିବ ଏବଂ ଆପଣ ବହୁତ ଭଲ ଉତ୍ତମ ସମୟ ଆପଣ ବିତେଇ ପାରିବେ ଏବଂ ଭଲ ମନୋରଞ୍ଜନ ମଧ୍ୟ ଆପଣଙ୍କର ହେଇପାରେ। ଏବଂ ତା ସହିତ ଯେଉଁ ସମୟ ଆପଣ ବିତେଇବେ ସମସ୍ତଙ୍କ ସହିତ, ଆପଣଙ୍କର ଅବିସ୍ମରଣୀୟ ସ୍ମୃତି ହେଇ ରହିଯିବ। ଏବଂ ସାଙ୍ଗସାଥୀଙ୍କ ସହଯୋଗରେ ଆପଣ କୌଣସି ଏକ ବିଜନେସ୍ ଆରମ୍ଭ କରିପାରନ୍ତି। ସେଥିରୁ ମଧ୍ୟ ଆପଣଙ୍କର ଭଲ ଉନ୍ନତି ଏବଂ ଲାଭ ଦେଖାଦେଉଅଛି। ତ ଆପଣଙ୍କର ରାହୁ ଯେହେତୁ ଆପଣଙ୍କ ରାଶିରେ ଅବସ୍ଥାନ କରିଛନ୍ତି, ତେଣୁ ଆପଣ ଯାହାକୁ ଯେଉଁ କଥା କହୁଛନ୍ତି, ସେଥିରେ ଟିକେ କଥା ଉପରେ ସଂଯମତା ରକ୍ଷା କରନ୍ତୁ, ନଚେତ୍ ଏପଟ ସେପଟ କଥା କହିକି ଆପଣ ଲଜ୍ଜିତ ମଧ୍ୟ ହୋଇପାରନ୍ତି। ତ ସେଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ। ନଚେତ୍ ଆଉ ସବୁ ଦେଖିବାକୁ ଗଲେ ଆପଣଙ୍କର ଭାଗ୍ୟ ଆପଣଙ୍କୁ ଫୁଲ୍ ସପୋର୍ଟ ଦେଉଛି ଏବଂ ଆପଣ ବହୁତ କିଛି ଉନ୍ନତି କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏଇ ଭିଡ଼ିଓଟି ନିଶ୍ଚିତ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କର କେଉଁ ରାଶି, ଆପଣଙ୍କର ରାଶି ଏଇ ଭିଡ଼ିଓ ମାଧ୍ୟମରେ କୁହାଯାଇଛି କି ନାହିଁ, ଆପଣ ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ।